ଧାନ କିଣାକୁ ନେଇ ମିଲର ଆଉ ଲ୍ୟାମ୍ପସ ଭିତରେ ମଧୁଚନ୍ଦ୍ରିକା, ଆଉ ବଳି ପଡ଼ୁଛନ୍ତି ଚାଷୀ। ହେଲେ ସ୍ୱଚ୍ଛତା ରଖିବା ପାଇଁ ସରକାର ଅନଲାଇନରେ ଚାଷୀଙ୍କୁ ଟୋକନ ଦେଉଛନ୍ତି, ତା ସତ୍ତ୍ୱେ ମଧ୍ୟ ଧାନ ବିକ୍ରି କରିପାରୁନାହାନ୍ତି। ଧାଁ ଧଡ଼ କରି ହତାଶ ହେଉଛନ୍ତି ଚାଷୀ। କିନ୍ତୁ ମିଲର କିଣୁଛି, ଆସୁଛି କୋଉଠୁ? ଧାନ ଦଉଛି କିଏ? ଯାହାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ଅନେକ ଗୁମର ଫିଟିବ ବୋଲି ଚାଷୀ ନ୍ୟାୟ ପାଇବେ। ତେବେ ସତ ଉନ୍ମୋଚନ ପାଇଁ ସରକାରଙ୍କର ଆନ୍ତରିକତା କେତେ ଆଗକୁ ଜଣାପଡ଼ିବ। ଦୁର୍ନୀତି ଏମିତି ଯେ ଆପଣ ଶୁଣିଲେ ବି ମୁଣ୍ଡରେ ହାତ ଦେଇଦେବେ। ହଁ ଆଜ୍ଞା, ବିଲରେ ହସୁଛି ଧାନ, କିନ୍ତୁ ଧାନ ବିକ୍ରି ନ ହୋଇ କାଗଜ କଲମରେ ବିକ୍ରି ହୋଇ ଉଠିଛି ଲକ୍ଷ ଲକ୍ଷ ଟଙ୍କା। ଲ୍ୟାମ୍ପସ ଏମ୍ଡି, ଦଲାଲ ଓ ମିଲର ମିଳିତ ସହଯୋଗରେ ଧାନ କଟା ନ ହୋଇ କିଣାବିକା ନାମରେ ଉଠି ଯାଉଛି ଲକ୍ଷ ଲକ୍ଷ ଟଙ୍କା। ଆଉ ସରକାରଙ୍କ ବିରୁଦ୍ଧରେ ଯାଇ ଦୁର୍ନୀତି କରିଥିବା ନିଜେ ସ୍ୱୀକାର କରିଛନ୍ତି ଲ୍ୟାମ୍ପସ ଏମ୍ଡି ମଧୁସ୍ମିତା ଦେ। ପ୍ରଥମେ ଦେଖି ନିଅନ୍ତୁ ଏ ଭିଡ଼ିଓରେ କ'ଣ କହୁଛନ୍ତି ଲ୍ୟାମ୍ପସ ଏମ୍ଡି ମଧୁସ୍ମିତା ମ୍ୟାଡ଼ାମ।
ନ କହିବାରୁ କେମିତି ଆପଣ
କରିବା କଥା ନଥିଲା।
ନ କହିବା ଆଗରୁ କେମିତି ସେମାନେ ପକେଇଲେ? ଆପଣ କେମିତି ଏଣ୍ଟରଟେନ୍ କଲେ?
ଯଦି ଜଣେ ଧାନ ତାକୁ ପକେଇ ଦେଇଛନ୍ତି, ଆଉ ମୁଁ ତାଙ୍କୁ କଣ ମନା କରିମି?
ହଁ, କାହିଁକି ଆଇସ୍କାନ କଲେ? ଆପଣଙ୍କୁ ନ କହିବା ଆଗରୁ ସେମାନେ ପକେଇଲେ, ତାହେଲେ ଆପଣ କାହିଁକି ଏଣ୍ଟରଟେନ୍ କଲେ ସେମାନଙ୍କୁ?
ଜଣେ ଚାଷୀ ସହିତ ପକେଇଛି ନା।
ହଁ, ଚାଷୀ ପକେଇଲା, କିନ୍ତୁ କିଏ ଆପଣଙ୍କ ଜ୍ଞାତ ସାରରେ ପକେଇବା କଥା ସିଏ।
ଆପଣମାନେ ତ କହୁଛନ୍ତି ସେମାନେ ବେପାରୀ ନୁହନ୍ତି। ଶୁଣନ୍ତୁ, ମୋ କଥା ବି ଶୁଣନ୍ତୁ।
ସିଏ ଆପଣଙ୍କ ଜ୍ଞାତ ସାରରେ ପକେଇବା କଥା। ସିଏ ଆପଣଙ୍କ ଜ୍ଞାତ ସାର ଆଗରୁ ପକେଇଛି, ତାହେଲେ ଆପଣ କାହିଁକି ଏଣ୍ଟରଟେନ୍ କଲେ?
ଚାଷୀ ବୋଲି ଏଣ୍ଟରଟେନ୍ କଲେ ଆପଣ।
ଚାଷୀ ବୋଲି ଯେ ସେ ମନ ଇଚ୍ଛା।
ଆଜ୍ଞା, ମୁଁ କହିଦେଉଛୁ।
ଆଉ ଯଦି ଚାଷୀ ଯଦି ସେମାନେ ପକେଇଦେଲେ, ତାହେଲେ ମୁଁ କଣ ତାଙ୍କୁ କହିପାରିବି?
ଏଟା କୌଣସି ଧାନ ପଡ଼ିନାହିଁ, ଖାଲି ଆଇସ୍କାନ କରିକି ଗଭର୍ଣ୍ଣମେଣ୍ଟର ପଇସା ବାହାର କରାହେଇଛି।
ସେଇ ଚାଷୀ
ନା, ତୁମର ଆଇସ୍କାନ କରିବା ନଥିଲା ସେମାନଙ୍କର।
ଆଉ ସେମାନେ ପୁରା ପକେଇଦେଲେ।
ପକେଇଛନ୍ତି ସେମାନେ, ଆପଣଙ୍କ ଜ୍ଞାତ ସାର ଆଗରେ ପକେଇଛନ୍ତି ପରା।
ଆମର କିସ ଦରକାର? ତୁମେ ପକେଇଛ, ତୁମ ସେଇଠି ପଇସା ନିଅ, ମୁଁ କାହିଁକି ଦେବି ପଇସା?
ମଣ୍ଡିକୁ ଖର୍ଚ୍ଚାନ୍ତ କରିକି ଯାଉଛୁ ନା ଇଏ ମିଲକୁ, ଅଥଚ ଆମ ଏଇଠି ଆଣିକି ପକେଇଲେ ଅସୁବିଧା ହେଇଛି।
ଆମର ଗାଡି ଆଗେ ମୁଁ କାହିଁକି ମନା କରିବି ସେମାନଙ୍କୁ?
ମୁଁ କାହିଁକି ପଇସା ତୁମର ଗୋଟେ ଭୁଲ।
ଗୋଟେ ଭୁଲ ହେଇଗଲା।
ତୁମର ଗୋଟେ ଭୁଲ, ତୁମକୁ ଆଇସ୍କାନ କରିନଥାନ୍ତ।
ସେମାନେ ପଚାରିଛନ୍ତି ମନୀଷା।
ସେଇଟା ତାଙ୍କୁ ବି ପଚାରନ୍ତୁ, ସେମାନେ 6 ତାରିଖ ଦିନ ପକେଇଛନ୍ତି।
ସେମାନେ ତାଙ୍କ ପ୍ରଥମ କଥା ହଉଛି ତାଙ୍କର ବିଲ ଧାନ
ମୁଁ
ହଉ, ଥାଉ, ସେଇଟା
ଧାନ ଅଛି, ଧାନ ଆଣିଲେ କେଠୁ? ପ୍ରଥମ କଥା ସେମାନେ ଧାନ ତ ବିକିଛନ୍ତି ମଣ୍ଡିରେ।
ହଁ, ମଣ୍ଡିରେ ବିକିଛନ୍ତି, ବାକି ଯୋଉ
ରବିରେ ବିକିଛନ୍ତି ସେମାନେ। ସେମାନେ ସେମିତି ଆଉ ଏମିତି ଧାନ ବେପାର ତ କରୁନାହାନ୍ତି ନା। ଆଉ ଚାଷୀ ପଇସା କୋଉଠି ଧାନ କିଣିବା ପାଇଁ ସେମାନେ?
ବାକି ଯୋଉ ଧାନ ଆଇସ୍କାନ କଲେ
ମୁଁ ଦେଇକି ଆଇସ୍କାନ କରିଦବ।
ସେଇଟା ମୁଁ କେମିତି କହିବି?
ସେଇଟା ତ ପ୍ରଥମ ଭୂମିକା ଲ୍ୟାମ୍ପର। ଲ୍ୟାମ୍ପର ପ୍ରଥମ ଭୂମିକା।
ତୁମର ଆଇସ୍କାନ
ମୁଁ ଆଦେଶ ଦେଇନାହିଁ ତାଙ୍କୁ ବି ପଚାରିକି।
ଆଇସ୍କାନ କାହିଁକି କଲ?
ମୁଁ ଟୋଟାଲ ତାଙ୍କୁ କହି ତାଙ୍କୁ ମୁଁ କରିଛି, ସେମାନଙ୍କୁ ଆପଣ ପଚାରିକି ବୁଝନ୍ତୁ।
ଆଇସ୍କାନ କରିବା କଥା ସେମାନେ
ଯେ ମୁଁ ତାଙ୍କୁ କହିଛି କି ଯାଇକି ଧାନ ପକେଇବା ପାଇଁ।
କାହିଁକି କଲ?
କାହିଁକି କଲ?
ତୁମେ ତ ମୁଁ କହିନି, ତୁମେ ନେଇକି ଧାନ ପକେଇଲ, ତେଣୁ ସେ ମିଲର ପଇସା ଦବ, ମୁଁ ଦେବିନି ପଇସା।
ତାଙ୍କୁ ସେଇ କଥା ବି ମୁଁ କହୁଛି। ଶୁଣନ୍ତୁ, ସେମାନେ ତାଙ୍କୁ ମୁଁ ସେଇ କଥା ବି କହିଛି, ଯଦି ମୁଁ ମିଛ କହୁଛି ସେ ଚାଷୀମାନଙ୍କୁ ଡାକନ୍ତୁ।
ସେଇଟା
ରିକ୍ୱେଷ୍ଟ କଲା ପରେ ଯାଇକି ମୁଁ ତାଙ୍କୁ
ରିକ୍ୱେଷ୍ଟ କଲେ ତୁମେ କାହିଁକି କଲ?
ଚାଷୀ ମାନେ ପଚାରିବୁ ନାହିଁ।
ମୁଁ ରିକ୍ୱେଷ୍ଟ
ଠିକ କହିଲା।
ଆଇସ୍କାନ କରିଲ ସେମାନଙ୍କୁ।
ବାରମ୍ବାର ଏଇ ତ
ଆଇସ୍କାନ ସେମାନଙ୍କର କରିବା ନଥିଲା ତୁମ ଏଠି କେତେ ଟଙ୍କା କଟିଂ ହେଲାଣି?
ନେଇଛନ୍ତି।
ମୋ ପାଖରେ ତ କିଛି ମାନେ କଟିଂ ବାବଦରେ କେହି କିଛି କହିନାହାନ୍ତି।
କହିନାହାନ୍ତି।
କିଛି ଜାଣିନାହାନ୍ତି।
କଥା ହେଇକି ଯାଇଛନ୍ତି।
ତାହେଲେ ଆପଣ କିଛି ଜାଣନ୍ତିନି କଟିଂ ବିଷୟରେ? କଟିଂ ହେଇଯାଉଛି କିଛି ଜାଣନ୍ତି?
ମୁଁ କିଛି କଟିଂ କରିନାହିଁ।
ଧାନ କିଣିଲା କିଏ? ଧାନ କିଣିଲା କିଏ?
ମୁଁ କିଣିଛି ଧାନ।
ତା କଟିଂ ଜାଣିନାହାନ୍ତି?
ନା, କଟିଂ ରେ ସେମାନେ ଧାନ ଦେଇନାହାନ୍ତି।
ଜିରୋ କଟିଂ ଦେଇଛନ୍ତି।
ମାନେ ଇଏ ହେଇନି।
ଆଉ ରବିରେ କାହିଁ କଟିଂ ହଉଛି?
ଆଉ ରବିରେ କାହିଁକି କଟିଂ ହଉଛି?
ମୁଁ ବି ରବିର କଟିଂ ହେଇଛି, ରବି ଏଇଟା ତ ରବିର।
ହଁ, ରବିରେ
ଖରିଫ କଥା ମୁଁ ଜାଣିନି।
ଖରିଫରେ ବି ଧାନ କଟିଂ ହଉଛି ଜାଣିନାହାନ୍ତି?
ଆମେ ତ ଜିରୋ କଟିଂ ରେ ହିଁ ଧାନ ଦଉଛୁ।
ଜିରୋ କଟିଂ ହଉଛି।
ସବୁ ତ ଜିରୋ କଟିଂ।
କେଜି 12 କେଜି ଦେଇଛି, ଜିରୋ କଟିଂ କେଠି ହବ?
ତାଙ୍କ
ଆମେ ଚାଷୀ କହିନାହାନ୍ତି ମୋ କଟିଂରେ ଧାନ ନେଲେ।
ଶୁଣିଲେ ତ ଆଜ୍ଞା, କ'ଣ କହିଲେ ମ୍ୟାଡ଼ାମ ଜଣକ? ଥରେ ଦେଖି ନିଅନ୍ତୁ ପିନ୍ଧିଥିବା ତାଙ୍କ ହାତ ଘଣ୍ଟା ଆଡ଼କୁ। କମ୍ ସେ କମ୍ 8ରୁ 10 ହଜାର ଟଙ୍କାର ପିନ୍ଧୁଛନ୍ତି ଘଡ଼ି, କିନ୍ତୁ ଦରମା 7,000 ଟଙ୍କା। ଲ୍ୟାମ୍ପସ ଏମ୍ଡି ଦେ ମ୍ୟାଡ଼ାମ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅନ୍ତର୍ଗତ ବାହାନଡ଼ା ଗ୍ରାମରୁ। ଚାଷୀଙ୍କ ଅଭିଯୋଗ ଅନୁଯାୟୀ ଖରାଦିନେ ହେଉଥିବା ରବି ଫସଲ ଅମଳ ନ ହୋଇ କାଗଜ କଲମରେ ଧାନ କିଣା ସରିଛି, ଆଉ ଉଠିଛି ଲକ୍ଷ ଲକ୍ଷ ଟଙ୍କା। ମିଲର, ଚାଷୀ ଓ ଏମ୍ଡିଙ୍କ ମଧୁଚନ୍ଦ୍ରିକାରେ ଉଠୁଛି ଲକ୍ଷ ଲକ୍ଷ ଟଙ୍କା। ଲ୍ୟାମ୍ପସ ଏମ୍ଡିଙ୍କ ବିରୁଦ୍ଧରେ ପୂର୍ବରୁ ମଧ୍ୟ ଅଭିଯୋଗ ହୋଇ ଆସୁଥିଲେ ହେଁ କୌଣସି ସୁଫଳ ମିଳୁନାହିଁ, କାରଣ ଏ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ମାୟାରେ ସବୁ ବାୟା। ପୂର୍ବରୁ ସେ ବ୍ଲାକ୍ ଲିଷ୍ଟ ହୋଇଥିଲେ।
ତତ୍ସହିତ ଦରମା ମଧ୍ୟ ବନ୍ଦ କରାଥିଲା। କମିଟି ଦଲାଲ ମାଧ୍ୟମରେ ହାତଲେଖା ଧାନ ଚୋରା ଚାଲାଣ ଗାଡ଼ିକୁ ମଧ୍ୟ ଧରି ଥାନାରେ ଦେଇଥିବାର ପ୍ରକାଶ କରିଛନ୍ତି ଗ୍ରାମବାସୀ। ଏତିକିରେ ସନ୍ତୁଷ୍ଟ ନ ହୋଇ କ୍ୱିଣ୍ଟାଲ ପ୍ରତି 15ରୁ 20 କିଲୋ କାଟୁଛନ୍ତି। ଚାଷୀଙ୍କୁ ଶୋଷଣ କରୁଥିବା ସଙ୍ଗୀନ ଅଭିଯୋଗ ହୋଇଛି। ଏମିତି ଦୁର୍ନୀତିଖୋର ଅଫିସରଙ୍କ ପାଇଁ ଚାଷୀ ଆଜି ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛି। କଳା ଟଙ୍କା ଉପାର୍ଜନ କରିବା ନିଶାରେ ଭୁଲି ଯାଉଛନ୍ତି କର୍ତ୍ତବ୍ୟବୋଧ, ଦାୟିତ୍ୱ ପରାୟଣତା ଏବଂ ଉତ୍ତରଦାୟିତ୍ୱ। କୋଠା ଉପରେ କୋଠା ଗାଡ଼ି, ବ୍ୟାଙ୍କ ବାଲାନ୍ସ ନିଶା ଏମାନଙ୍କୁ ପାଗଳ କରିଦେଇଛି। ଯଦି ଏ ଦୁର୍ନୀତିଗ୍ରସ୍ତ ଏମ୍ଡି ମଧୁସ୍ମିତାଙ୍କ ଉପରେ ଜିଲ୍ଲାପାଳ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ରାଜରାସ୍ତାକୁ ଓହ୍ଲାଇବାକୁ ପଛେଇବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ହତାଶ ଚାଷୀ ଓ ଗ୍ରାମବାସୀ। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।
ମୋ ନାଁ ବିଧାନ କୁମାର ସାହୁ। ମୁଁ ଏ ବାହାନଗାର ଜଣେ ଚାଷୀ। ଆମର ଏଠି ଯେଉଁ ଏମ୍ଡି ଅଛନ୍ତି ମଧୁସ୍ମିତା ଦେ, ସେ ବହୁତ ଦୁର୍ନୀତିଗ୍ରସ୍ତ। ଗତ ବର୍ଷ ଆମେ ପ୍ରଥମେ ତ ଆମର ଲ୍ୟାମ୍ପରେ ବ୍ଲାକ୍ ଲିଷ୍ଟ ହେଇଥିଲା ତାଙ୍କ ପାଇଁ, ତାଙ୍କ ଦରମା କମିଟି ବନ୍ଦ କରିଥିଲା। ତାପରେ ଗତ ବର୍ଷ ଆମେ ଗୋଟେ ଚୋରା ଗାଡ଼ିକି ଧରିଥିଲୁ, ଜଣେ ବେପାରୀ ପାଖରୁ ଡାଇରେକ୍ଟ ଉଠୁଥିଲା। ସେ ତାଙ୍କର ହାତ ଲେଖା ଟ୍ରାନଜିଟ୍ ଗୋଟେ କରିଦେଲେ, ଗାଡ଼ିକୁ ଧରା ହେଇଥିଲା। ସେ ଗାଡ଼ି ମଧ୍ୟ ଥାନାରେ ହ୍ୟାଣ୍ଡ ଓଭର କରାହେଇଥିଲା। ପୁଣି କମିଟି ତାଙ୍କର ଯେଉଁ ଅଛି ଗୋଟେ ପରଚେସ୍ କମିଟି, ସେ କମିଟି ତାଙ୍କୁ ବହିଷ୍କାର କରିଥିଲା। ବହିଷ୍କାର କଲେ ମଧ୍ୟ କିଛି ଲାଭ ହେଲାନି, ସେ ପୁଣି ଷ୍ଟେ କରିକି ଆସିକି ରହିଗଲେ। ତେଣୁ ଏବେ ପୁଣି ଆମର ଅସୁବିଧା ଅଛି ଏହା ଯେ ଧାନ ଯେଉଁ ରବି ଫସଲ, ଏଟା ମାନେ ଖରାଟିଆ ଚାଷ ହେଉଥିଲା, ତ ସେଇ ଚାଷରେ ବିଲରେ ଧାନ ବିଲ ଏବେ ବି ଧାନ ଅଛି, ବିଲରେ ଗଛ ଅଛି, କିନ୍ତୁ ଲୋକଙ୍କର ଆଇସ୍କାନ ସରିଯାଇଛି। ପୁଣି ଚାଷୀଙ୍କୁ ଏହା କୁହାହେଇଛି ଯେ ତମେ 240 ଟଙ୍କା କରି ପାର କୁଇଣ୍ଟାଲ ନିଅ, 1700 ଟଙ୍କା ଆଣିକି ଏମଡିକୁ ଦେବା ପାଇଁ ସେ ଏମଡି ନିଜେ କହିଛନ୍ତି। ଆଉ ଏଭଳି ଦୁର୍ନୀତିଗ୍ରସ୍ତ ଏମଡିକୁ ବହିଷ୍କାର କରାଯାଉ, ଆମ ଚାଷୀମାନଙ୍କର ଏହା ଦାବି। ନହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ।